ନମସ୍କାର ବନ୍ଧୁଗଣ, ମୁଁ ସାଗର, ଆପଣ ଦେଖୁଛନ୍ତି ସାଗର ଟିଭି। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆସୁଛି ବାତ୍ୟା। ବିଭିନ୍ନ ମଡେଲ ବାତ୍ୟା ଆଲୋକନ କରୁଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ବାତ୍ୟାର ଆଭାସ ଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଲୋକନ ଅନୁଯାୟୀ 24ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ବାତ୍ୟା ହୋଇପାରେ। ତେବେ 22 ତାରିଖ ସୁଦ୍ଧା ବାତ୍ୟାର ନେଇ ସ୍ପଷ୍ଟ ଚିତ୍ର ଆସିବ। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଲୋକଙ୍କ ଭିତରେ ଚର୍ଣ୍ଣକ ପଶେ। ଗତ 7 ଦିନ ଧରି ବାତ୍ୟା ଚର୍ଚ୍ଚା ଚାଲିଥିବା ବେଳେ ପୂର୍ବରୁ ଆଲୋକନ କରାଯାଇ ପାରିନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି କିନ୍ତୁ ଆଭାସ ଦେଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 3.1 ମିଲିମିଟର ପର୍ଯ୍ୟନ୍ତ ଲମ୍ବିଛି। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। 21 ତାରିଖ ବେଳକୁ ବାତ୍ୟାର ଫନିର ଗତିପଥକୁ ଫଲୋ କରିପାରେ ବୋଲି ଲଘୁଚାପ କ୍ଷେତ୍ରରୁ ପାଣିପାଗ ବିଜ୍ଞାନ କହୁଛି। ଏବଂ ଏନେଇ ଯାହା ସୂଚନା ଆସୁଛି, 24ରୁ 26 ତାରିଖ ମଧ୍ୟରେ ଓଡ଼ିଶାରେ ବାତ୍ୟା ହେବାର ସମ୍ଭାବନା ରହିଛି। ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗକୁ ଗତି କରି କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ଲାଗି ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଲଞ୍ଚ କରିଛନ୍ତି। ଦୀପାବଳି ପୂର୍ବରୁ କୃଷକଙ୍କ ବଡ଼ ଭେଟି ଦେଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧିରେ 12ତମ କିସ୍ତି ଅଧୀନରେ ହିତାଧିକାରୀଙ୍କୁ 16,000 ଟଙ୍କା ହସ୍ତାନ୍ତରଣ କରାଯାଇଛି। ଦେଶର 8 କୋଟିରୁ ଅଧିକ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ତିନିଟି କିସ୍ତିରେ ହିତାଧିକାରୀ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ମେଲା ଗ୍ରାଉଣ୍ଡରେ ପିଏମ୍ କିଷାନ ସମ୍ମିଳନୀରେ ଉଦ୍ଘାଟନ କରିଛନ୍ତି। ଏହାସହ ମୋଦି ଏକ ରାଷ୍ଟ୍ର ଏକ ଉର୍ବର ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। 600 ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରୀୟ ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି କେନ୍ଦ୍ର ଦ୍ୱାରା କୃଷି ସହିତ ଉଜୁଡ଼ି କୃଷକଙ୍କ ସମସ୍ତ ଆବଶ୍ୟକତା ପୂରଣ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଅଧିକ ସମ୍ପୂର୍ଣ୍ଣ ସହ କୃଷି ବ୍ୟବସ୍ଥାକୁ ଅଧିକ ଆଧୁନିକ କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ମୋଦି କହିଛନ୍ତି। ପରବର୍ତ୍ତୀ ଖବର, କୋଟିପତିଙ୍କ ତାଲିକାରେ ଲମ୍ବ ଡିଆଁ ମାରିଲେ ମୁକେଶ ଅମ୍ବାନୀ। ଆମ୍ବାନୀଙ୍କ ଠାରୁ ଅଛନ୍ତି ଏତିକି ପଛରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ତଥା ଦେଶର ଦ୍ୱିତୀୟ ସବୁଠୁ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ କୋଟିପତିଙ୍କ ତାଲିକାରେ ଲମ୍ବା ଡିଆଁ ମାରିଛନ୍ତି। ଫୋର୍ବସର ରିଏଲ୍ ଟାଇମ୍ ବିଲିୟନିୟର ଇଣ୍ଡେକ୍ସରେ ଅମ୍ବାନୀ 10ଟି ସ୍ଥାନ ଉପରକୁ ଉଠି ଅଷ୍ଟମ ସ୍ଥାନରେ ପହଞ୍ଚି ଯାଇଛନ୍ତି। 65 ବର୍ଷୀୟ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ପରିମାଣ ହେଉଛି 44.0 ବିଲିୟନ ଡଲାର। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ରୁଷ ସେନାର ଡ୍ରୋନ୍ ଆକ୍ରମଣ, ନଷ୍ଟ ହେଲା ଅନେକ ଘର, 100ରୁ ଅଧିକ ସହରରେ ବିଦ୍ୟୁତ ସେବା ବନ୍ଦ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ପୁଣି ଯୁଦ୍ଧ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କ୍ରିମିଆ ବ୍ରିଜରେ ବିସ୍ଫୋରଣ ପରେ ରୁଷ ଅଧିକ ଆକ୍ରମଣ ହୋଇଉଠିଛି। ରୁଷର ସୈନିକ ୟୁକ୍ରେନ୍ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ ଚଲାଇ ଚାଲିଛି। ସୋମବାର ପୁଣି ଆକ୍ରମଣର ଖବର ଆସି ପହଞ୍ଚିଛି। ୟୁକ୍ରେନର ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି, ରୁଷ ସେନା ତିନି ରାଜ୍ୟରେ ଡ୍ରୋନ୍ର ଆକ୍ରମଣ କରିଛନ୍ତି। ଏଥିରେ ଅନେକ ସ୍ଥାନ ନଷ୍ଟ ହୋଇଛି। ଏହି ଆକ୍ରମଣ କାରଣରୁ 100ରୁ ଅଧିକ ସହରରେ ବିଦ୍ୟୁତ ସେବା ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ନକଲି ଔଷଧ ନିୟନ୍ତ୍ରଣ ପାଇଁ ନୂଆ ବ୍ୟବସ୍ଥା, ଔଷଧ ଦୋକାନ ବାହାରେ ଲାଗିଲା ଅଭିଯୋଗ ନମ୍ବର। ନକଲି ଔଷଧ ନିୟନ୍ତ୍ରଣ ପାଇଁ ଡ୍ରଗ୍ସ କଲେକ୍ଟର ନୂଆ ବ୍ୟବସ୍ଥା। ଔଷଧ ଦୋକାନ ବାହାରେ ଲାଗିଲା ଡ୍ରଗ୍ସ ଇନ୍ସପେକ୍ଟର ଦ୍ୱାରା ହ୍ୱାଟ୍ସଆପ୍ ନମ୍ବର। ସହରର ସମସ୍ତ ଔଷଧ ଦୋକାନ ବାହାରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଲଗାଯାଉଛି। ଔଷଧକୁ ନେଇ କୌଣସି ବି ଅଭିଯୋଗ କରିଲେ ଏହି ନମ୍ବରରେ ଅଭିଯୋଗ କରିପାରିବେ ଗ୍ରାହକ। ଟାଉନ୍ ସିଟିରେ ନକଲି ଔଷଧକୁ ନେଇ ଅନେକ ଚିତ୍ର ସାମ୍ନାକୁ ଆସିବା ପରେ ସଜାଗ ଡ୍ରଗ୍ସ କଣ୍ଟ୍ରୋଲ ଗ୍ରାହକ ଅଭିଯୋଗ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଗଛରେ ପିଟି ହେଲା ଆମ୍ବୁଲାନ୍ସ, ରୋଗୀ ସହ ହେଲ୍ପରର ମୃତ୍ୟୁ, 3 ଆହତ। ଜୁନାଗଡ଼ ଥାନା ମହିଳା ଚଲ ନିକଟରେ 108 ଆମ୍ବୁଲାନ୍ସ ଦୁର୍ଘଟଣା। ଆମ୍ବୁଲାନ୍ସଟି ଜୟପାଟଣା ଥାନା କପୁରମାଲ ଗାଁରୁ ଭବାନୀପାଟଣା ରୋଗୀ ନେଇ ଯାଉଥିଲା। ଆଉ ଏହି ଦୁର୍ଘଟଣାରେ ରୋଗୀ ସହ ହେଲ୍ପରର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କପୁରମାଲ ଗାଁର ସୁମିତ୍ରା ଦୁର୍ଗା। ପରିବାରର ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସ ଗଛରେ ପିଟି ହୋଇଥିଲା। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ପରବର୍ତ୍ତୀ ଖବର, ମାଓବାଦୀ ଭୟଙ୍କର ଆକ୍ରମଣ, ଥରିଲା ବିଜାପୁର, ଗୁଳିମାଡ଼ରେ ଜଣେ ଏସ୍ଆଇ ଆହତ। ଛତିଶଗଡ଼ର ବିଲାସପୁରରେ ମାଓବାଦୀଙ୍କ ଭୟଙ୍କର ଆକ୍ରମଣ। ତୋରେମା ଥାନା ପୋଲିସ ଟିମ୍ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ଗୁଳିମାଡ଼ରେ ଏସ୍ଆଇ ସୂର୍ଯ୍ୟବଂଶୀ ଆହତ ହୋଇଛନ୍ତି।
ଆହତ ଏସ୍ପିଆଇ ଅଣ୍ଟାରେ ଗୁଳି ବାଜିଥିବା ବେଳେ ତାଙ୍କୁ ଛତିଶଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ନାଇପର ଗନ୍ରେ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। କୁମ୍ବି ଅପରେସନ ସାରି ଫେରିବା ସମୟରେ ଯବାନଙ୍କୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ କରିଥିବା ମାଓବାଦୀ। ଉଭୟ ପକ୍ଷରୁ ଗୁଳି ନିୟମିତ ହୋଇଥିଲା। ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଯବାନଙ୍କୁ ଫେରିବା ପାଇଁ ମାଓବାଦୀମାନେ ବଡ଼ ଯୋଜନା କରିଥିଲେ। ଆଜିର ମୁଖ୍ୟ ଖବର ଏତିକି ଥିଲା ବନ୍ଧୁଗଣ। ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଜୟ ଜଗନ୍ନାଥ।